ମହାଭାରତ। ସୁରଙ୍କ ଶଙ୍ଖ ପ୍ରୀତିକୁ ନେଇ ଅକଳରେ ଦଳ। ପୁତ୍ର ମୋହରେ ସୁରବନ୍ଧା ନା ରହିଛି କୌଣସି ରାଜନୈତିକ ବାଧ୍ୟବାଧକତା? କେବେ ନିଜକୁ ସଚ୍ଚା କଂଗ୍ରେସିଆ କହୁଛନ୍ତି, ଆଉ କେବେ 5 ଦଶନ୍ଧିର ସ୍ୱାଭିମାନ ନାଁରେ ଭାଷଣ ଛାଡୁଛନ୍ତି। ହେଲେ ନିର୍ବାଚନୀ ରାଜନୀତିରୁ ବିରାମ ନେଇଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କିନ୍ତୁ ପୁତ୍ର ମୋହରେ ଦଳୀୟ ନୀତି ନୈତିକତା ସବୁ ଯେପରି ଛାଡ଼ି ଦେଇଛନ୍ତି। ବିଜେଡିର ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥ ଏବଂ ଶଙ୍ଖ ଦଳ ପାଇଁ କ୍ରମାଗତ କ୍ୟାମ୍ପେନିଂ କରୁଛନ୍ତି ସୁର। ଅଥଚ ସୁରଙ୍କ ଏଭଳି ମନ ଓ ବିବେକ ମଧ୍ୟରେ ଚାଲିଥିବା ଲଢ଼େଇ ଭିତରେ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନେଉନି କଂଗ୍ରେସ, ଯାହା ଦଳୀୟ କର୍ମୀ ଓ ସମର୍ଥକଙ୍କୁ ମଇଦାନରେ ଅକଳରେ ପକାଇଛି। ନିଜର ରାଜନୈତିକ ଗୋଟି ଚାଳନା ଜାରି ରଖିଛନ୍ତି କି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ? କେବେ କହୁଛନ୍ତି କଂଗ୍ରେସ ସହ ଆଜୀବନ ରହିବି ତ ଆଉ କେବେ ବିଜେଡି ସାଂସଦ ପ୍ରାର୍ଥୀ ସାଜିଥିବା ସାନପୁଅ ମନ୍ମଥ ରାଉତରାୟ ଏବଂ ବିଜେଡି ସପକ୍ଷରେ ପ୍ରଚାର କରୁଛନ୍ତି। କିଛିଦିନ ତଳେ ଅବସର ଥିଲା ଏକ କ୍ରିକେଟ ମ୍ୟାଚ୍। ସାଙ୍ଗରେ ଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। ଭାଷଣ ଛଳରେ ସୁଶାନ୍ତଙ୍କୁ ତ ପ୍ରଶଂସା କଲେ, ତା ସହ ପୁଅ ଓ ସୁଶାନ୍ତଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କଲେ। ଆଉ ପରେ ବୁଧ ପାର୍କରେ ସକାଳୁ ସକାଳୁ ବିଜେଡି ବିଧାୟକ ପ୍ରାର୍ଥୀ ଭୁବନେଶ୍ୱର ମେୟରଙ୍କ ସହ ପୁଅ ମନ୍ମଥଙ୍କୁ ଧରି ପହଞ୍ଚିଥିଲେ ଜନତାଙ୍କ ପାଖରେ ଆଉ ଭୋଟ ଭିକ୍ଷା କରିଥିଲେ। ତେବେ କାହା ବିପକ୍ଷରେ ପ୍ରଚାର ନୁହେଁ, ବରଂ ଅତି ଭଦ୍ରାମୀର ସହ ଭୋଟ ଭିକ୍ଷା କରୁଛୁ ବୋଲି କହିଥିଲେ। କେବେ ନିଜକୁ ସଚ୍ଚା କଂଗ୍ରେସିଆ କହି 5 ଦଶନ୍ଧିର ସ୍ୱାଭିମାନର କଥା ବଖାଣୁଛନ୍ତି ତ ଆଉ କେବେ ବିଜେଡି ବିଜେପି ବିପକ୍ଷରେ ବିଷୋଦ୍ଗାର କରୁଛନ୍ତି। ସାନପୁଅ ମନ୍ମଥଙ୍କ ବିଜେଡିରେ ଯୋଗଦାନକୁ ନେଇ ସୁର ଅସନ୍ତୁଷ୍ଟ ଥିବା ବି କୁହାଯାଉଥିଲା। ଏବେ ଏମିତି କ'ଣ ହେଲା କେଜାଣି, ପାଟ ପଟୁଆରରେ ଯାଇ ମନ୍ମଥଙ୍କ ସହ ବିଜେଡି ପାଇଁ ଖୋଲାଖୋଲି ପ୍ରଚାର କରୁଛନ୍ତି। ପୁତ୍ର ମୋହରେ ସୁର ବନ୍ଧା ନା ରହିଛି କୌଣସି ରାଜନୈତିକ ବାଧ୍ୟବାଧକତା? ଏଭଳି ଦୋମୁହାଁ ନୀତି ଆପଣାଇ ନିର୍ବାଚନ ବେଳେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସୁର? ଏହା କଂଗ୍ରେସ ସହ ଦଳର କର୍ମୀ ଏବଂ ସମର୍ଥକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ହେଲେ ସୁରଙ୍କ ଏଭଳି ଆଚରଣ ପରେ ପୂର୍ବରୁ ଶୋ କଜ୍ ଜାରି କରିଥିବା କଂଗ୍ରେସ କାହିଁକି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନେଉନି? ଏ ସମ୍ପର୍କରେ ପିସିସି ସଭାପତିଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ବାହାରେ ଥିବା ଦର୍ଶାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବାବାଙ୍କ ପ୍ରଚାରରେ କେତେ ଫାଇଦା ମିଳିବ ପୁଅ ମନ୍ମଥଙ୍କୁ, ତାହା ତ ନିର୍ବାଚନ ପରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.